ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଆଜି ଘରେ ଘରେ ପରିଚିତ। ଲୋକଟିଏ ବାଟ ହୁଡ଼ିଗଲେ ଏହା ହିଁ ପଥ ପ୍ରଦର୍ଶକ ହୋଇଥାଏ। ଅଶାନ୍ତିରେ ପୁଣି ଶାନ୍ତି ଆଣିଦିଏ। ପ୍ରତ୍ୟେକ ଓଡ଼ିଆ ପରିବାରର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଭାଗବତ। ପ୍ରତି ଓଡ଼ିଆ ଘରର ଠାକୁର ଘରେ ଭାଗବତର ଅବସ୍ଥିତିକୁ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ଭାବରେ ପୂଜାର୍ଚ୍ଚନା କରିଥାନ୍ତି ଓଡ଼ିଆମାନେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ ତଥା ମହାପୁରୁଷ ଜଗନ୍ନାଥ ଦାସ ତାଙ୍କ ମାଙ୍କ ପାଇଁ ଓଡ଼ିଆ ଭାଗବତ ରଚନା କରିଥିଲେ ଏବଂ ଏହାକୁ ସେ ସମ୍ପୂର୍ଣ୍ଣ ଓଡ଼ିଆ ଜାତି ପାଇଁ ଉତ୍ସର୍ଗ କରିଦେଇଥିଲେ। ସେହି ଦିନଠାରୁ ଓଡ଼ିଆ ଘରେ ଓଡ଼ିଆଣୀ ବୋହୂଟିଏ ସଞ୍ଜ ନଇଲେ ଚଉରା ମୂଳରେ ସଞ୍ଜବତୀଟିଏ ଲଗାଇ ଠାକୁର ଘରେ ଭାଗବତ ଅଧ୍ୟାୟ ପଢ଼ିଥାଏ। ହେଲେ ଆଜିକାଲି ସେ ଦୃଶ୍ୟ ଆସ୍ତେ ଆସ୍ତେ ହଜିଯିବାକୁ ବସିଲାଣି। ଭାଗବତ ଶାସ୍ତ୍ରରେ ସାମାଜିକ ଜୀବନର ମୂଲ୍ୟବୋଧ ସହିତ ଶୃଙ୍ଖଳିତ ଚରିତ୍ର ଗଠନ ଏବଂ ଆଧ୍ୟାତ୍ମିକ ଜୀବନଚର୍ଯ୍ୟା ଶିଖିବାକୁ ମିଳେ। ଏମିତିକି ଏହି ଭାଗବତ ଗ୍ରନ୍ଥକୁ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱରୂପ ଭାବରେ ଓଡ଼ିଆମାନେ ଗ୍ରହଣ କରିଥାନ୍ତି। ଏଭଳି ପରିସ୍ଥିତିରେ ଓଡ଼ିଶାର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ଦୈନିକ ସନ୍ଧ୍ୟା ଆଳତି ପରେ ସେବାୟତଙ୍କ ଦ୍ୱାରା ଭାଗବତ ପାଠର ବିଧି ରହିଛି। କାକଟପୁରର ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ପ୍ରସାର ସମିତି ଆନୁକୂଲ୍ୟରେ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ 10 ଦିନ ବ୍ୟାପୀ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଭାଗବତ କଥାମୃତ ପ୍ରବଚନ ଆୟୋଜିତ ହେଉଛି।
ଇଏ ତ ମହାନ ଭାଗବତ ହଉଛନ୍ତି, ଇଏ ଆମ ଭାରତ ବର୍ଷ ନୁହଁ, ଏ ସାରା ପୃଥିବୀର ଏକ ଏଭଳି ଏକ ଗ୍ରନ୍ଥ ଯାହାକୁ ଆମେ ଶ୍ରବଣ କରିବା ମାତ୍ରେ ବା ଘରର କି ପୂଜା କରିବା ମାତ୍ରେ ଆମ ଘରର ସମସ୍ତ ଦୋଷ ଗୁଣ ତ୍ରୁଟି ସମ୍ପୂର୍ଣ୍ଣ ବହିର୍ଭୂତ ହେଇଯିବ, ସମ୍ପୂର୍ଣ୍ଣ ନିଷ୍କାସନ ହେଇଯିବ। ଏ କଥା ବାବା ବୈକୁଣ୍ଠନାଥ କୁହନ୍ତି। ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଏକ ମାଳିକା ବହିରେ ଲେଖିଛନ୍ତି, ମାନେ ଅଭୟ କବଚ ହଉଛି ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତକୁ ଯିଏ ପଠନ କରିବ ବା ଘରେ ଶ୍ରବଣ କରିବ ବା ଘରେ ରଖି ପୂଜା କରିକି ପଠନ କରିବ, ତାର ନିଶ୍ଚିତ ଭାବରେ ସୁଫଳ। ଏ କଳିଯୁଗର ମଣିଷ ପାଇଁ ଭାଗବତ ହଉଛି ହାୟର ଆଣ୍ଟିବାୟୋଟିକ ମେଡିସିନ।
ଇଏ ମଙ୍ଗଳ, ମା ମଙ୍ଗଳା ହଉଛି ଜଗତର ମଙ୍ଗଳ କରିବା ପାଇଁ, ବିପଦ ନାଶନ କରିବା ପାଇଁ ଏଠି ଭାଗବତ ଗ୍ରନ୍ଥର ପାରାୟଣ କରାଯାଉଛି, ପ୍ରବଚନ କରାଯାଉଛି। ଅନେକ ଯୁବପିଢି, ମା ମାନେ, ଭାଇମାନେ ସମସ୍ତେ ଆଧ୍ୟାତ୍ମିକକୁ ଆପଣାଉଛନ୍ତି। ସମୟ ଥିଲା ବିମୁଖ ହୋଇଥିଲେ, ବର୍ତ୍ତମାନ କିନ୍ତୁ ଆପଣେଇ ଆସୁଛନ୍ତି। ଇଏ ହଉଛି ମାଙ୍କର ମହିମା।
ମଙ୍ଗଳା ମନ୍ଦିର ପରିସରରେ ଆୟୋଜିତ ହୋଇଥିବା ଭାଗବତ ପ୍ରବଚନ କଥାମୃତ ମଙ୍ଗଳା ମନ୍ଦିରକୁ ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମେତ ସ୍ଥାନୀୟ ଲୋକମାନେ ଶ୍ରବଣ କରୁଛନ୍ତି। କଥାବାଚକ ତଥା ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ହରିକଥା ପ୍ରବଚନ ଏକ ଆଧ୍ୟାତ୍ମିକତା ବାତାବରଣ ସୃଷ୍ଟି କରିଛି। ମହାରାଜଙ୍କ ଦ୍ୱାରା ଭାଗବତ କଥାର ବିଭିନ୍ନ ବିଷୟବସ୍ତୁକୁ ଅତି ସରଳ ଭାବରେ ଲୋକମାନଙ୍କ ଆଗରେ ଉପସ୍ଥାପନକୁ ଲୋକମାନେ ଗ୍ରହଣ କରିବା ସହିତ ସେମାନଙ୍କର ଆଧ୍ୟାତ୍ମିକତା ଦିଗ ପ୍ରତି ଆଗ୍ରହ ବଢ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ଘରେ ଘରେ ଭାଗବତ ପାଠ ହଉ, କାହିଁକିନା ଭାଗବତ ଯଦି ଜଣେ ପଢିଲା, ତା ପରିବାର ନିଶ୍ଚିତ ଭାବରେ ମଙ୍ଗଳ ହବ, ତାର ବ୍ୟକ୍ତିଗତ ଜୀବନ ମଙ୍ଗଳମୟ ହବ, ତାର ପାରିବାରିକ ଜୀବନ ମଙ୍ଗଳ ହବ। କାହିଁକି ନା ଜୀବନ ବଞ୍ଚିବାର କଳା, କେମିତି ଜଣେ ଭଲ ମଣିଷ ହେଇକିରି ବଞ୍ଚିପାରିବ, ତାର ସୂତ୍ର ହିଁ ଭାଗବତରେ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ, ମା ମଙ୍ଗଳାଙ୍କର ଏ ପବିତ୍ର ପୀଠରେ ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଘରେ ଘରେ ଭାଗବତ ପାଠ ହଉ, ସମସ୍ତେ ଶାନ୍ତିରେ ବଞ୍ଚନ୍ତି, ଅନ୍ୟମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତି।
ମଙ୍ଗଳା ପାଖରେ ପ୍ରବଚନ ଆଜିକି 14 ବର୍ଷ ହେଲାଣି ହେଉଛି। ଆମେ ମଧ୍ୟ ପ୍ରତିବର୍ଷ ଆସୁ, 10 ଦିନ ଯାକ ଏଠି କରୁ। ଜଗା ବାବୁଙ୍କ ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ପରିଚାଳିତ ହେଉଛି। ବାବା ମଧ୍ୟ ସମୟ ଦେଇକି 10 ଦିନ ଯାକ ଏଠି ପ୍ରବଚନ ଦେଉଛନ୍ତି। କଳିଯୁଗରେ ସତ୍ ମାର୍ଗରେ ଲୋକ ଚାଲିବା ପାଇଁ ଏ ଭାଗବତ ହେଉଛି ଗୋଟିଏ ମାଧ୍ୟମ। ସମସ୍ତେ ଶ୍ରବଣ କରିବେ, ଉଚିତ ମାର୍ଗରେ ଯିବେ, ସତ୍ ମାର୍ଗରେ ଯିବେ, ଏଇଟା ସମସ୍ତଙ୍କର ଗୋଟେ ପ୍ରଚେଷ୍ଟା।
ଭାଗବତର ଅର୍ଥକୁ ବୁଝି ସାମାଜିକ ଜୀବନରେ ପ୍ରତିଫଳିତ କରିବା ଦ୍ୱାରା ଜୀବନ ସରସ ସୁନ୍ଦର ହେବା ସହ ଈଶ୍ୱରଙ୍କ ସାନ୍ନିଧ୍ୟ ମିଳିପାରିବ ବୋଲି ପ୍ରବକ୍ତା ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଭାଗବତ ପ୍ରବଚନ ପ୍ରତ୍ୟେକ ଅଞ୍ଚଳରେ ହେବାର ଆବଶ୍ୟକତା ରହିଥିବା ବେଳେ ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସାମାଜିକ ଶୃଙ୍ଖଳା ବଜାୟ ରହିପାରିବ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।